ଜଗତସିଂହପୁରରେ ନୟାଗଡ଼ ଯୁବକର ମୃତ୍ୟୁ ମାମଲାରେ ପ୍ରେମିକାକୁ କଟକରୁ ଉଠାଇ ନେଲା ପୋଲିସ। ଗତକାଲି ପ୍ରେମିକାର ବାପା ଓ ଦୁଇ ଭଉଣୀଙ୍କୁ ଉଠାଇ ନେଇଥିଲା ପୋଲିସ। ଯୁବକଙ୍କ ମୃତ୍ୟୁ ପଛରେ ପ୍ରେମିକା ଓ ତାଙ୍କ ପରିବାରର ହାତ ରହିଛି କି ନାହିଁ, ସେ ନେଇ ପଚରାଉଚରା କରୁଛି ପୋଲିସ। ଯୁବକଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଥିବା ବେଳେ ସାମ୍ନାକୁ ଆସିଥିଲା ମୃତ୍ୟୁ ପଛର ପ୍ରେମ ସମ୍ପର୍କର କାହାଣୀ। ଫେସବୁକ୍ରେ ଜଣେ ବିବାହିତ ମହିଳାଙ୍କ ପ୍ରେମରେ ପଡ଼ିବା ପରେ ନୟାଗଡ଼ର ଯୁବକ ଜଗତସିଂହପୁରକୁ ଆସିଥିଲେ ଓ ସେଠାରୁ ତାଙ୍କୁ ଅଧାପୋଡ଼ା ଅବସ୍ଥାରେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଏବଂ ଏହି ମୃତ୍ୟୁ ପଛରେ ତାଙ୍କ ଫେସବୁକ୍ ମହିଳା ବନ୍ଧୁଙ୍କ ହାତ ରହିଛି ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ସମ୍ପର୍କୀୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସରୋଜକାନ୍ତ ସାହୁ। ସରୋଜ, ଯେଉଁଭଳି ଭାବେ ଗତକାଲିର ଘଟଣା କଥା ଯଦି ଆମେ କହିବା, ଯେଉଁ ମୃତ ଯୁବକ ଜଣଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କ ଶରୀର ମିଳିଥିଲା, ଏହାରି ଭିତରେ ଯେଉଁ ଫେସବୁକ୍ ପ୍ରେମ କଥା କୁହାଯାଉଥିଲା, ବର୍ତ୍ତମାନ ସମୟରେ ସେଇ ଯୁବତୀ ଏବଂ ତାଙ୍କ ଦୁଇ ଭଉଣୀଙ୍କୁ ପୋଲିସ ଉଠାଇ ନେଇଛି। କ'ଣ ଅଧିକ ତଥ୍ୟ ମିଳିପାରିଛି ସରୋଜ?
ଦେଖନ୍ତୁ ଲିପି, ଫେସବୁକରୁ ପ୍ରେମ ଆରମ୍ଭ ହୋଇଥିଲା ଏବଂ ସେ ଏତେ ବଡ଼ ଘଟଣା ହବ ବୋଲିକିରି ତାହା ମଧ୍ୟ କେହି ଭାବିନଥିଲେ। କିନ୍ତୁ ନୟାଗଡ଼ର ସାଗର ଚମ୍ପତି ରାୟଙ୍କର ମୃତ୍ୟୁ ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା ଏବଂ ଗତକାଲି ରାତି ଅଧରାତିରେ ମଧୁ କଟକରେ ରହୁଥିବା ସମୟରେ ତାଙ୍କୁ ପୋଲିସ ଉଠାଇ ଆଣିଥିଲା ଏବଂ ଅଜଣା ସ୍ଥାନରେ ରଖି ବର୍ତ୍ତମାନ ପଚରାଉଚରା ଜାରି ରଖିଛି। ସେହିପରି ତାଙ୍କ ଗାଁ ଦା ଗାଁରୁ ମଧ୍ୟ ତାଙ୍କ ବାପା ଏବଂ ଦୁଇ ଭଉଣୀକି ମଧ୍ୟ ବାଲିକୁଦା ଥାନା ପୋଲିସ ଆଣିଥିଲା ଏବଂ ବିଳମ୍ବିତ ରାତିରେ ଜଗତସିଂହପୁରକୁ ତାଙ୍କ ବାପାକୁ ଆଣିକି ମଧ୍ୟ ଜେରା କରାଯାଉଛି। କିନ୍ତୁ ଘଟଣା ଦେଖିବାକୁ ଗଲେ ଯୋଉ ତାଙ୍କର ପତ୍ନୀ ଆସିଥିଲେ, ଯୋଉ ମୃତକଙ୍କ ପତ୍ନୀ ଆସିଥିଲେ, ଏକ ହତ୍ୟାକାଣ୍ଡ ବୋଲିକିରି ସେ ଅଭିଯୋଗ କରିଛନ୍ତି। ଯେହେତୁ ପ୍ରେମଜନିତ ହତ୍ୟାକାଣ୍ଡ ବୋଲିକିରି ସେ ଅଭିଯୋଗ କରିଛନ୍ତି ଏବଂ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଏହାକୁ ନେଇକି ପୋଲିସ ବିଭିନ୍ନ ଦିଗରୁ ମଧ୍ୟ ତଦନ୍ତ ଜାରି ରଖିଥିଲା। ତେଣୁ ସମୟ ଥାଇକି ମଧ୍ୟ ପ୍ରେମିକା ମଧୁକୁ ପଚରାଉଚରା କରିବା ପାଇଁ ପୋଲିସ କାଲି ତାଙ୍କ ଘରେ ପହଞ୍ଚିଥିଲା ଏବଂ ବିଳମ୍ବିତ ରାତିରେ ତାକୁ ନେଇ ଆସିଥିଲା ଏବଂ ଅଜଣା ସ୍ଥାନରେ ରଖି ବର୍ତ୍ତମାନ ପଚରାଉଚରା ଜାରି ରହିଛି ଏବଂ ତା ବାପାଙ୍କୁ ମଧ୍ୟ ଜଗତସିଂହପୁରରେ ପଚରାଉଚରା କରୁଛି। ଏଥିରୁ ଯାହା ଜଣାପଡୁଛି, ଫେସବୁକର ପ୍ରେମ ଯେ ଏତେ ବଡ ଭୟାନକ ରୂପ ନେବ ବୋଲି କେହି ମଧ୍ୟ ଜାଣିନଥିଲେ। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ଏହା ଯୋଉ ହତ୍ୟାକାଣ୍ଡର ଘଟଣା ପଛରେ କିଏ ଆଉ କାହାର ହାତ ଅଛି କି ମଧୁର ହାତ ଅଛି, ଏହାକୁ ନେଇ ବର୍ତ୍ତମାନ ପୋଲିସ ପଚରାଉଚରା ଜାରି ରଖିଛି। ନିଶ୍ଚିତ ଭାବରେ ଆଉ କିଛି ସମୟ ଅପେକ୍ଷା, ପୋଲିସ ନିଶ୍ଚିତ ଭାବରେ ଜଣାଇବ ଯେ କିଭଳି ଭାବରେ କୋଉ ପରିସ୍ଥିତିରେ ତାକୁ ପୋଡିକି ମାରି ଦିଆଯାଇଥିଲା। ଏହାକୁ ନେଇକି ଯେତେବେଳେ ତାଙ୍କର ପତ୍ନୀ ଆସିଥିଲେ ଏବଂ ତାଙ୍କ ପତ୍ନୀକୁ ମଧ୍ୟ ତାଙ୍କର ଶବ କାଲି ହସ୍ତାନ୍ତର କରାଯାଇଛି, ସେ ତାଙ୍କ ଗାଁକୁ ଶବ ସଂସ୍କାର ପାଇଁ ନେଇକି ଯାଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରହିଛି। ମଧୁକୁ ପଚରାଉଚରା କଲା ପରେ ଅନ୍ୟ କଣ ତଥ୍ୟ ତା ଦେହରୁ ମିଳିବ, ତାହା ମଧ୍ୟ ସ୍ପଷ୍ଟ ଜଣାପଡିବ।
ତେବେ ସରୋଜ, ବର୍ତ୍ତମାନ ସୁଦ୍ଧା ଗୋଟିଏ କଥା ସ୍ପଷ୍ଟ ହେଲାଣି କି ଏହା ହତ୍ୟା ବୋଲି?
ଦେଖନ୍ତୁ, ବର୍ତ୍ତମାନ ତ ହତ୍ୟା ଆମେ କହିପାରିବା ନାହିଁ, କାହିଁକିନା ଯେହେତୁ ପ୍ରେମଜନିତ ଘଟଣା। ଯାହା ଆମେ ମଧୁଙ୍କ ସହିତ ମଧ୍ୟ ଗତକାଲି କଥା ହେଇଥିଲୁ, ମଧୁ କହିବା କଥା ଯେ ସେ ଏକତରଫା ପ୍ରେମ କରୁଥିଲେ ଏବଂ ସେ ଆମ ଘରକୁ ମଧ୍ୟ ଥରେ ଦୁଇଥର ଆସିଛନ୍ତି ଏବଂ ମଧୁ ମଧ୍ୟ ବିବାହିତ, 5 ବର୍ଷ ହେଲାଣି ମଧୁ ମଧ୍ୟ ବିବାହିତ ଏବଂ କଟକରେ ସିଏ ମଧ୍ୟ ରୁହନ୍ତି। ତେଣୁ ମଧୁକୁ ସେ ଦେଖା କରିବା ପାଇଁ ବାରମ୍ବାର ଆସନ୍ତି ଏବଂ ମଧୁର ଗାଁ ଦା ଗାଁକୁ ମଧ୍ୟ ସେ ଅନେକ ଥର ଆସିଥିବାର ତାଙ୍କର ପରିବାର ଲୋକ କହିଛନ୍ତି। କିନ୍ତୁ ଏହାକୁ ନେଇକି ଉଭୟଙ୍କ ମଧ୍ୟରେ ମଧ୍ୟ ପ୍ରେମ ସମ୍ପର୍କ ହୋଇଥିଲା। ତେଣୁ ମଧୁ ପରବର୍ତ୍ତୀ ସମୟରେ ମଧୁକୁ ବିବାହ କରିବା ପାଇଁ ସେ ମତେ ବାଧ୍ୟ କରିଥିଲେ ବୋଲିକିରି ମଧୁ କହିବା କଥା, କିନ୍ତୁ ମଧୁ ସେଥିରେ ରାଜି ହୋଇନଥିଲେ। ଏହାକୁ ନେଇକିରି ସେ ବାରମ୍ବାର କହିଛନ୍ତି ଯେ ମତେ ଯଦି ବିବାହ ନ କରିବ ତାହେଲେ ମୁଁ ସୁଇସାଇଡ କରିଦେବି। ଏହାକୁ ନେଇକିରି ମଧ୍ୟ କିଛି କଥା ମଧ୍ୟ ଉଠିଲା। ମଧୁ ମଧ୍ୟ ତାଙ୍କର ବୟାନରେ ମଧ୍ୟ ସେୟା କାଲି ରଖିଛନ୍ତି। ତେଣୁ ଏଥିରୁ ଯାହା ଜଣାପଡୁଛି, ନିଶ୍ଚିତ ଭାବରେ ପ୍ରେମରେ ବିଫଳ ହୋଇକି ଏ ଆତ୍ମହତ୍ୟା କରିଥାଇ ପାରନ୍ତି।
ନିହାତି ରୂପେ ସରୋଜ, ଏ ଦିଗରେ ତ ପୁଲିସ ତଦନ୍ତ କରୁଛି, କିନ୍ତୁ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ଘଟଣାଟି ରହିଛି। ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।